ଇଟାଭାଟିର ରୟାଲିଟି ନେବା ବାବଦରେ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ତେନ୍ତୁଖୁଣ୍ଟି ବ୍ଲକ କଣ୍ଟା ଗାଁର ଆର୍ଆଇ ପ୍ରକାଶ ଚନ୍ଦ୍ର ଦାସ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଣ୍ଟା ଗାଁର ଜଣେ ବ୍ୟକ୍ତି ଇଟାଭାଟି କରି ଚଳୁଥିବା ବେଳେ ଆର୍ଆଇ ଜଣକ 10,000 ଟଙ୍କା ଦେଲେ ରୟାଲିଟି ଦେବାକୁ ପଡ଼ିବ ବୋଲି କହିଥିଲେ। 10,000 ଟଙ୍କା ଦେବାକୁ ବ୍ୟକ୍ତି ଜଣଙ୍କର ସମର୍ଥ ନଥିବାରୁ ସେ 1500 ଟଙ୍କା ଦେଇଥିଲେ। ଏହି ସମୟରେ ଟଙ୍କା ସହ ଆର୍ଆଇଙ୍କୁ ନବରଙ୍ଗପୁର ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ। ତେବେ ଆର୍ଆଇଙ୍କ ଘର ଆମ୍ବାଗୁଡ଼ା ହୋଇଥିବାରୁ ସେଠାରେ ମଧ୍ୟ ତଦନ୍ତ ଚାଲିଥିବା ଭିଜିଲାନ୍ସ ଡିଏସ୍ପି ଅନନ୍ତ କୁମାର ମାଝୀ କହିଛନ୍ତି।
ତାହା ଆମେ ପଠାଇ ଦେଇଥିଲୁ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆଜି ଚଢ଼ାଉ କରାଯାଇଥିଲା। ଏ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ PS case number 7/2017 under section 7 PC ଆକ୍ଟରେ ତାଙ୍କ ନାମରେ କେସ୍ ରୁଜୁ ହୋଇ ତଦନ୍ତ ଚାଲିଛି।
ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।